ରାତି ଅଧରେ ସ୍କୁଟିରେ ଆସି କାର ଜାଳିଦେଲେ ଦୁର୍ବୃତ୍ତ। ଘର ଆଗରେ ଥୁଆ ହୋଇଥିବା ଧଳା ରଙ୍ଗର କାର ଉପରେ ପ୍ରଥମେ ପକାଇଥିଲେ ପେଟ୍ରୋଲ, ପରେ ଡିଆସିଲ ମାରି ଚମ୍ପଟ ମାରିଥିଲେ, ଯାହାର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି।
ରାଇଟ୍।
ବୁଟ୍ ପିନ୍ଧି ନାଇଁ। ସ୍ଲୋ ମୋସନଟା ସ୍ଲୋ କର।
ଝିକ ଉପରୁ ଝିକ।
ଧାଇନା, ଧାଇନା, ଧାଇନା।
ନାଇଁ, ସିଆଡୁ ଆଇଲା ଆଡୁ ଆଗା ମାର।
ଦିଗପହଣ୍ଡି ଥାନା ମୌଲାଭଣଜା ଛକରେ ଧଳା ରଙ୍ଗର କାର ରଖାଯାଇଥିବା ବେଳେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। କାରରେ ପେଟ୍ରୋଲ ପକାଇ ନିଆଁ ଲଗାଇବା ପରେ ହୁତୁ ହୁତୁ ହୋଇ ଜଳିଥିଲା କାର। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ କାରଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ଖବର ପାଇବା ପରେ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଓ କାରଟିକୁ ଲିଭେଇବା ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲା। ହେଲେ ନିଆଁ ଲିଭେଇବା ଭିତରେ କାରଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଥିଲା। ତେବେ କିଏ ଏହି ଦୁର୍ବୃତ୍ତ, କାହିଁକି କଲେ ଏମିତି, ତାର ଖୋଲତାଡ଼ କରୁଛି ଏବେ ପୋଲିସ। ଦିଗପହଣ୍ଡି ପୋଲିସ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ କରୁଥିବା ବେଳେ କିଏ କାହିଁକି ଏହି କାଣ୍ଡ ଘଟାଇଛନ୍ତି ସ୍ପଷ୍ଟ ହେଉନାହିଁ। ସେପଟେ ଦୁର୍ବୃତ୍ତମାନେ ମୁହଁରେ ମାସ୍କ ପିନ୍ଧିଥିବା ବେଳେ ଚିହ୍ନଟ ପାଇଁ କଷ୍ଟକର ହେଉଛି ବୋଲି ପୋଲିସ କହିଛି। ଗଞ୍ଜାମରୁ କାହ୍ନୁ ଚରଣ ନାହକଙ୍କ report, Odisha Bhaskar.
Style shoes, wear in style.